ପୋଲିସ ଆଖିରେ ଧୂଳି ଦେଇ ଅଭିନବ ଭାବେ ହେଉଥିଲା କଫ୍ ସିରପ୍ ଚୋରା ଚାଲାଣ। କଟକରୁ ବରଗଡ଼ ଜିଲ୍ଲାକୁ ହାରଭେଷ୍ଟର ଗାଡ଼ି ବାକ୍ସରେ ଚୋରା କଫ୍ ସିରପ୍ ଚାଲାଣ ହେଉଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ମାଡ଼ି ବସିଛି ଅତାବିରା ଥାନା ପୋଲିସ। ଅତାବିରା ଥାନା ପତରାପାଲି ଶିବ ମନ୍ଦିର ନିକଟରେ ପୋଲିସ ପୂର୍ବରୁ ଛକି ରହିଥିଲା। ଘଟଣାସ୍ଥଳରେ ହାରଭେଷ୍ଟର ଗାଡ଼ିଟି ପହଞ୍ଚିବା ପରେ ପୋଲିସ ଗାଡ଼ିକୁ ଅଟକାଇ ଛାନଭିନ କରିଥିଲା। ତଦନ୍ତ ପରେ ଗାଡ଼ିର ବାକ୍ସ ଭିତରୁ ବାହାରିଥିଲା ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍। ଏହି ଚୋରା କାରବାର ଘଟଣାରେ ପୋଲିସ ଗୁରୁଖପାଲି ଗାଁର ଜିତେନ୍ଦ୍ର ମେଣ୍ଡାଳି ଓ କୁତପାଲି ଗାଁର ନିରଞ୍ଜନ ତ୍ରିପାଠୀକୁ ଗିରଫ କରିବା ସହ ହାରଭେଷ୍ଟର ଗାଡ଼ିଟିକୁ ଜବତ କରିଛି। ଖୁବଶୀଘ୍ର ଏହି କଫ୍ ସିରପ୍ ଚୋରା କାରବାରର ମୁଖ୍ୟ କିଙ୍ଗପିନ୍କୁ ଗିରଫ କରାଯିବ ଏବଂ ସମସ୍ତ ସମ୍ପତ୍ତି ଜବତ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।